ପ୍ରଣାମ। ଜଣେ ମାଉସା ଆମର ବସିଛନ୍ତି, ତାଙ୍କୁ ବହୁତ ବହୁତ ପ୍ରଣାମ ଜଣାଉଛି। ଆଜି ଆସିଛି, ଏତେ ସୁନ୍ଦର ବାତାବରଣରେ ଆମେ ବସିଛୁ, ବାବା କଣକେଶ୍ୱର ପ୍ରାଙ୍ଗଣରେ ବସିଛୁ। ତାଙ୍କର ଆଶୀର୍ବାଦ ଆମ ସମସ୍ତଙ୍କୁ ମିଳୁ, ଏଇଟା ହିଁ ତାଙ୍କ ପାଖରେ ମୋର ପ୍ରାର୍ଥନା ହବ। ମୁଁ ଜାଣିଛି ଆଜି ବହୁତ ବିଳମ୍ବ ହେଇଗଲା। ସକାଳୁ 6ଟାରୁ ଘରୁ ବାହାରିଛି, ଆଉ କେତେବେଳେ ଆଜି ଘରକୁ ପହଞ୍ଚିବି ଜାଣିନାହିଁ। ବିଭିନ୍ନ ଗାଁକୁ ଯାଉଛି, ସହରାଞ୍ଚଳର ବିଭିନ୍ନ ୱାର୍ଡକୁ ଯାଉଛି, ତା ଛଡା ବିଭିନ୍ନ ପ୍ରକାରର ସଭା ରହୁଛି, କାର୍ଯ୍ୟାଳୟରେ କାମ, ଶହ ଶହ ସଂଖ୍ୟାରେ ଲୋକ ଆସୁଛନ୍ତି ତାଙ୍କର ସମସ୍ୟା ଧରିକି, ବିଭିନ୍ନ ପ୍ରକାରର କାର୍ଯ୍ୟ ଭିତରେ ବିଳମ୍ବ ହେଲା। ଆମେ ସୁନ୍ଦର ପଦଯାତ୍ରା କରିକି ଆସିଲୁ, ବହୁତ ସୁନ୍ଦର ଭାବରେ ପଦଯାତ୍ରା ହେଲା। ଆପଣମାନେ କେତେ ଜଣ ମୋର ଭଉଣୀ ଭାଇମାନେ ଥିଲେ, ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ମୋ ସାଙ୍ଗରେ ଚାଲିକି ଆସିଲେ। ଏତେ ଦୂର 300 ମିଟର, ଏତେ ଅନ୍ଧକାର, କିନ୍ତୁ ଆପଣମାନେ ସମସ୍ତେ ମୋ ସାଙ୍ଗରେ ଚାଲିକି ଆସିଲେ। ମୁଁ ଆପଣ ସମସ୍ତଙ୍କ ପାଖରେ କୃତଜ୍ଞ, ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ବନ୍ଧୁଗଣ, ଏଇ ମନ୍ଦିରକୁ ମୁଁ ଆସିଛି, ଥରେ ଗୋଟେ ସଭା ହେଇଥିଲା ଏଠି, ମନ୍ଦିରକୁ ମୁଁ ଆସିଛି, କିନ୍ତୁ ଗାଁ ଭିତରକୁ ଯାଇକି ସମସ୍ତଙ୍କ ପାଖକୁ ଯିବାର ସୁଯୋଗ ପାଇନଥିଲି। ଆଜି ଯେତେବେଳେ ଚାଲିକି ସେ ଗାଁକୁ ଗଲି, ପ୍ରତ୍ୟେକ ଘରକୁ ଗଲି, ଆମର ଭାଇ ଭଉଣୀ ମାନେ ଘରୁ ବାହାରିଲେ ଆଉ ଚନ୍ଦନ ଟୀକା ମତେ ଦେଲେ। ବିଶ୍ୱାସ କରନ୍ତୁ, ସେ ଚନ୍ଦନ ଟୀକା ମୋ ପାଇଁ ଚନ୍ଦନ ଟୀକା ନଥିଲା, ତାଙ୍କର ଆଶୀର୍ବାଦ, ତାଙ୍କର ସ୍ନେହ, ତାଙ୍କର ସମ୍ମାନର ଅଭିବ୍ୟକ୍ତି ଥିଲା। ବହୁତ ଭଲ ଲାଗିଲା ସେ ଗାଁରେ ଯାଇକି ପ୍ରତ୍ୟେକ ଲୋକଙ୍କୁ ନମସ୍କାର କରିବା, ସମସ୍ତଙ୍କ ଠାରୁ ଆଶୀର୍ବାଦ ନେବା, ଏଇଟା ବହୁତ ଭଲ ଅନୁଭୂତି। ମତେ ବହୁତ ଲୋକ ପଚାରନ୍ତି ଯେ ଆଜ୍ଞା, ଏତେ ବଡ ଆପଣ ଚାକିରି କରୁଥିଲେ, ଆପଣ ସେ ଚାକିରି ଛାଡିକି କାହିଁକି ଆସିଲେ, କଣ ମିଳୁଛି? ମତେ ସମସ୍ତେ ପଚାରନ୍ତି କଣ ମିଳୁଛି। ବନ୍ଧୁଗଣ, ସତରେ ବହୁତ ବଡ ଚାକିରି ଥିଲା। ଏଇ ଜିଲ୍ଲାର ମୁଁ ଜିଲ୍ଲାପାଳ ବି ଥିଲି, ଆପଣମାନେ ଜାଣିଛନ୍ତି, ବହୁତ ବର୍ଷର କଥା। ଯେତେବେଳେ ମହାବାତ୍ୟା ହେଇଥିଲା, ବାଲିଅନ୍ତା ବାଲିପାଟଣାର ସବୁ ଦିଟା ବ୍ଲକ କ୍ଷତିଗ୍ରସ୍ତ ହେଇଥିଲା, ସେତେବେଳେ ମୋର ମନେ ପଡୁଛି, ନ ଖାଇକି ନ ପିଇକି ରାତି ସାରା ଆମେ ସମସ୍ତେ ଏଠି କାମ କରୁଥିଲୁ ବାଲିଅନ୍ତା ବାଲିପାଟଣାରେ। ସେଇଥିପାଇଁ ଯେହେତୁ କାମ କରିଛୁ, ଯେହେତୁ ପ୍ରତ୍ୟେକ ଲୋକଙ୍କର ଜୀବନ ସହିତ ନିଜକୁ ଯୋଡ଼ିଛୁ, ଏଇଠି ମହାବାତ୍ୟାର ବହୁତ ଖରାପ ପ୍ରଭାବ ଥିଲା, ସେତେବେଳେ ଆପଣମାନଙ୍କ ପାଖକୁ ବହୁତ ଥର ଆସିଛୁ। ଆପଣ ସମସ୍ତଙ୍କ ସାଙ୍ଗରେ ଜୟଦେବ ବିଧାନସଭା ଅଞ୍ଚଳ ସହିତ ମୋର ଭାବନାତ୍ମକ ସମ୍ବନ୍ଧ ଅଛି, ଯଦି ମୁଁ କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ବଡ ଚାକିରି ଥିଲା। ଯେତେବେଳେ ନିଷ୍ପତ୍ତି ନେଲି ଯେ ରାଜନୀତିକୁ ଯିବି, ଲୋକଙ୍କ ପାଖକୁ ଯିବି, ମୋର ଦରମା 3 ଲକ୍ଷ ଟଙ୍କା ପ୍ରତି ମାସ ଥିଲା। ଚିନ୍ତା କରନ୍ତୁ, 3 ଲକ୍ଷ। ତା ଛଡା ବହୁତ ଗାଡି, ବହୁତ ଲୋକ ମୋ ସାଙ୍ଗରେ ଥିଲେ। ସବୁ ଛାଡିକି ଯେତେବେଳେ ଆସିଲି, ଏବେ ବି ଲୋକ ପଚାରନ୍ତି କେମିତି ଲାଗୁଛି। ବିଶ୍ୱାସ କରନ୍ତୁ, ଆଜି ଅନ୍ତରର କଥା ଆପଣଙ୍କୁ କହୁଛି, ଆପଣମାନଙ୍କର ପରିବାରର ମୁଁ ଜଣେ ଲୋକ, କାହାର ଝିଅ, କାହାର ଭଉଣୀ। ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଅତ୍ୟନ୍ତ ଆନନ୍ଦର ଅନୁଭୂତି ରାଜନୀତିରେ ହଉଛି, କାହିଁକି ଦିନ ସାରା ରାତି ପର୍ଯ୍ୟନ୍ତ ହଜାର ହଜାର ଲୋକଙ୍କର ଜୀବନ ସହିତ ନିଜର ଜୀବନକୁ ମୁଁ ଯୋଡ଼ି ପାରୁଛି। ଏଇଟା ନିଶ୍ଚିତ ଭାବରେ ଗୋଟେ ଅଦ୍ଭୁତ ଅନୁଭୂତି, ବହୁତ ଆନନ୍ଦ ମିଳୁଛି। ଭାବନ୍ତୁ ନାହିଁ ଆଜି ମୋର ସମୟ ସରିଗଲା, ଆଜି ରାତି ସରିଗଲା, ଘରକୁ ଯିବି, ଏମିତି ନାହିଁ, ଗୁଡ଼େ ଜାଗାକୁ ଯିବାର ଅଛି। ବନ୍ଧୁଗଣ, ଇଏ 5 ବର୍ଷ, 5 ବର୍ଷ ସକାଳୁ ରାତି ପର୍ଯ୍ୟନ୍ତ ବିଭିନ୍ନ ଗାଁ, ବିଭିନ୍ନ ଅର୍ବାନ ୱାର୍ଡ ଯିବା ପାଇଁ ସୁଯୋଗ ପାଇଛି ଆଉ ହଜାର ହଜାର ଲୋକଙ୍କୁ ଦେଖା କରିଛି। ମତେ ବହୁତ ଲୋକ ପଚାରନ୍ତି, ଏବେ ଟିଭିରେ ସାକ୍ଷାତକାର ହଉଥିଲା, ଆଜି ହଉଥିଲା, ଆଜି ମତେ ପଚାରିଲେ, ଏଇ ଗଲା 5 ବର୍ଷ ଆପଣଙ୍କର ସବୁଠୁ ବଡ ଉପଲବ୍ଧି କଣ? ମୁଁ ସମସ୍ତଙ୍କୁ ଗୋଟିଏ କଥା କହେ ଯେ 5 ବର୍ଷର ସବୁଠୁ ବଡ ଉପଲବ୍ଧି ହେଇଛି ଯେ ଗୋଟେ ବହୁତ ବଡ, ବହୁତ ସୁନ୍ଦର।
ପରିବାର ତିଆରି କରିପାରିଛି। ଆଉ ଏଇ ପରିବାରରେ ବହୁତ ସୁନ୍ଦର ପରିବାର, ବହୁତ ସୁନ୍ଦର ପରିବାର ତିଆରି ହେଇଛି। ଆଉ ଏଇ ପରିବାରରେ କେବଳ ଭାରତୀୟ ଜନତା ପାର୍ଟିର କର୍ମୀ ନୁହନ୍ତି, ଏଇ ପରିବାରରେ ଜନସାଧାରଣ ଅଛନ୍ତି, ଆପଣମାନେ ଅଛନ୍ତି, ଗାଁ ଗାଁରେ ସହରରେ ରହୁଥିବା ମୋର ଭାଇ ଭଉଣୀମାନେ ମୋ ପରିବାରର ଅଂଶ। ବନ୍ଧୁଗଣ, 6-7 ଦିନ ହେଲାନି ଅଦ୍ଭୁତ ଅନୁଭୂତି ହଉଛି। ଆପଣଙ୍କୁ ସେ କଥା ମୁଁ କହିବାକୁ ଚାହିଁବି, ଆଉ ଥରେ କହିବି, 6-7 ଦିନ ହେଲାନି ଅଦ୍ଭୁତ ଅନୁଭୂତି ହଉଛି। ଆପଣ ଜାଣିଛନ୍ତି 20 ଦିନ ପରେ ନିର୍ବାଚନ ଆସୁଛି, 25 ମଇ ନିର୍ବାଚନ ଅଛି, ଭୋଟ ଅଛି। 6-7 ଦିନ ହେଲାନି ପ୍ରତିଦିନ ମୁଁ ଯେତେବେଳେ ନିଜର କାର୍ଯ୍ୟାଳୟ ଅଫିସରେ ବସୁଛି, ଜଣେ, ଦୁଇ ଜଣ, ତିନି ଜଣ ଆସୁଛନ୍ତି। ଆଉ ବିଶ୍ୱାସ କରନ୍ତୁ କଣ କହୁଛନ୍ତି, ଆସିକି କହୁଛନ୍ତି, ଆଜ୍ଞା ବ୍ୟସ୍ତ ହେବେ ନାହିଁ, ଆପଣଙ୍କ ପାଇଁ ଆମେ ନିର୍ବାଚନ ଲଢୁଛୁ। ଟଙ୍କା ବି ଦଉଛନ୍ତି, ଟଙ୍କା ଦଉଛନ୍ତି। ଏଇଟା ଆପଣ ସମସ୍ତଙ୍କ ସାମ୍ନାରେ ମୁଁ କହିବାକୁ ଚାହୁଁଛି ଯେ ଗତକାଲି ଜଣେ ବରିଷ୍ଠ ମହିଳା ଆସିକି 51,000 ଟଙ୍କା ଦେଲେ, ଆଜ୍ଞା ପ୍ରଚାର ପ୍ରସାରରେ ଖର୍ଚ୍ଚ ହଉଥିବ, ଟିକେ ଲଗାନ୍ତୁ, ଆପଣ ମୋର ଝିଅ। ଚିନ୍ତା କରନ୍ତୁ, ଜଣେ ଆସିଲେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଭଦ୍ର ବ୍ୟକ୍ତି, ସେ ଆସିକି 15,000 ଟଙ୍କା ଦେଇକି ଗଲେ, ଆଜ୍ଞା ପ୍ରଚାର ପ୍ରସାରରେ ଖର୍ଚ୍ଚ ହଉଥିବ, ଆପଣଙ୍କ ପାଖରେ ଟଙ୍କା ନଥିବ, ଆମେ ଚାହୁଁଛୁ ଆପଣ ସାଂସଦ ହୁଅନ୍ତୁ, ଏ ଦେଲି। ଏମିତି ହେଇକି ଗତକାଲି ରାତିରେ ବି ଜଣେ ବରିଷ୍ଠ ନାଗରିକ 51,000 ଟଙ୍କା ଆଣିକି ଦେଲେ। ମୁଁ କାହିଁକି କଥା କହୁଛି, ବହୁତ ବିନମ୍ରତା ସହିତ ଏ କଥା କହୁଛି। କାହିଁକି ଏ କଥା କହୁଛି ଯେ ଏଥର ଭାଇ ଭଉଣୀମାନେ, ମଉସା ମାଉସୀମାନେ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ ମୁଁ ନିର୍ବାଚନ ଲଢୁନାହିଁ। ଏଥର ଜନତା ଆପଣମାନେ ସମସ୍ତେ ମୋ ପାଇଁ ନିର୍ବାଚନ ଲଢୁଛନ୍ତି, ଆପଣମାନେ ଲଢୁଛନ୍ତି। ଆଉ ଆପଣ ସମସ୍ତଙ୍କୁ ଜିତିବାର ଅଛି, ଆମମାନଙ୍କୁ ଜିତିବାର ଅଛି। ଜୟଦେବ କଥା, ଜୟଦେବ କଥା। ବନ୍ଧୁଗଣ, ଏଠି ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଏଠି ବାଲି ମାଫିଆ ରାଜ ଅଛି। ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ବାଲି ମାଫିଆ ରାଜକୁ ବନ୍ଦ କରିବାର ଅଛି। ଏଠି ଆମକୁ ଶାନ୍ତି ଆଣିବାର ଅଛି, ଦୁର୍ନୀତି ଭ୍ରଷ୍ଟାଚାରକୁ ଦୂର କରିବାର ଅଛି। ଏଠି ସୁନ୍ଦର ଭାବରେ ସ୍ୱଚ୍ଛତା ପାରଦର୍ଶିତା ସହିତ ବ୍ଲକରେ ତହସିଲରେ କାମ ହଉ, ସମସ୍ତଙ୍କର କଲ୍ୟାଣକାରୀ କାର୍ଯ୍ୟ ସୁନ୍ଦର ଭାବରେ ହଉ, ଏଇଟା ଦେଖିବାର ଅଛି। ପ୍ରତ୍ୟେକ ଭାଇ ଭଉଣୀ ମାନଙ୍କର ମୁଣ୍ଡକୁ ଛାତ ଦେବାର ଅଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କେହି ଯେମିତି ଚାଳ ଘରରେ ରହିବେ ନାହିଁ। ଦ୍ୱିତୀୟ କଥା ମୁଁ କହିଦିଏ, ମୋର ଗୋଟେ ସ୍ୱପ୍ନ ଅଛି ଭଉଣୀମାନଙ୍କ ପାଇଁ। ସ୍ୱପ୍ନ ଅଛି ଯେ କାହାରି ରୋଷ ଘରରେ ଯେମିତି ବାଲ୍ଟିରେ ପାଣି ନଥିବ, ଭଉଣୀମାନେ ବାହାରୁ ଯାଇକି ପାଣି ଆଣିବେ ନାହିଁ ରୋଷ କରିବା ପାଇଁ। ସେଇଠି ପାଇପ୍ ୱାଟର ସପ୍ଲାଇ ହବ ଆଉ ଆପଣମାନେ ସେଇଠି 24 ଘଣ୍ଟା ଭଲ ଭାବରେ ପାଣି ପାଇବେ ଆଉ ରାନ୍ଧିବେ। ଏଇଟା ମୋର ସ୍ୱପ୍ନ, ଏଇଟା କରେଇବି। ଆଜି ଆପଣଙ୍କୁ କହିକି ମୁଁ ଯାଉଛି। ବନ୍ଧୁଗଣ, ଗୋଟେ ଆମର ପିଲା କହିଲା, ଯୋଉ ଭାଷାରେ କହିଲା ଆମେ ସମସ୍ତେ ଶୁଣିଲୁ, 28 ବର୍ଷର ଜଣେ ଯୁବ କହିଲା ଯେ ରୋଡ ଖରାପ ଅଛି। ମୁଁ ଏ ଗାଁର ମୁଖିଆ ମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ସଂସଦୀୟ କାର୍ଯ୍ୟାଳୟ ଆପଣଙ୍କର କାର୍ଯ୍ୟାଳୟ, ସକାଳୁ ରାତି ପର୍ଯ୍ୟନ୍ତ ସମସ୍ତଙ୍କର ଅଭିଯୋଗ ଆମେ ଶୁଣୁଛୁ। ଏଟା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ। ଆପଣଙ୍କୁ ଅନୁରୋଧ କରିବି, ଏଇ କଥା ଟିକେ ଲେଖିକି ସମସ୍ତଙ୍କ ଦସ୍ତଖତ କରିକି ଦିଅନ୍ତୁ। ନିଶ୍ଚିତ ଭାବରେ ରୋଡ କରାଯିବ, ଏଟା ଆଜି କହିକି ଯାଉଛି। ନିଶ୍ଚିତ ଭାବରେ ରୋଡ ହବ। ଆଜି ଛୋଟ କଥା କାଳୁ ବାବୁ କହିଲେ। କାଳୁ ବାବୁ କୁଆଡେ ଗଲେ ଆମର? କାଳୁ କେତେ ସୁନ୍ଦର ଭାଷଣ ଦଉଛ, କେତେ ବିନମ୍ରତା ସହିତ କଥା କହିଲେ, ତାଙ୍କ ପାଇଁ ତାଳି ଦିଅନ୍ତୁ। କଥାବାର୍ତ୍ତା ଏମିତି କରାଯାଏ, କାଳୁ ବାବୁଙ୍କୁ ଶିଖିବାର ଅଛି, କଥାବାର୍ତ୍ତା ଏମିତି କରାଯାଏ। କଣ କହିଲେ କାଳୁ ବାବୁ? କହିଲେ ଯେ ଆମର ବାବା ଟଙ୍କେଶ୍ୱର ମନ୍ଦିର ଭିତରେ, ପ୍ରାଙ୍ଗଣ ଭିତରେ ଆମର ଗୋଟେ ଛୋଟ ରାମ ମନ୍ଦିର ହବ। କେତେ ସୁନ୍ଦର କଥା। ଆମେ ତ ଜୟ ଶ୍ରୀରାମ ଜୟ ଶ୍ରୀରାମ କରିକି ଆରମ୍ଭ କରୁଛୁ ଦିନଟା, ରାତି ପର୍ଯ୍ୟନ୍ତ ଜୟ ଶ୍ରୀରାମ କରୁଛୁ। ନିଶ୍ଚିତ ଭାବରେ କାଳୁ ବାବୁ ଯୋଉଟା କହିଲେ ତାଙ୍କୁ ଲେଖିକି ବି ଦେବାକୁ ପଡିବ ନାହିଁ। 4 ଜୁନ ନିର୍ବାଚନ ଶେଷ ହଉଛି, ତାପରେ ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ, 1 ଜୁଲାଇ ଠାରୁ ଏଠି କାମ ଆରମ୍ଭ କରାଯିବ, ରାମ ମନ୍ଦିର କାର୍ଯ୍ୟ ଆରମ୍ଭ ହେବ। ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହୁଁଛି, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆମେ ରାମ ମନ୍ଦିର ଏଠି କରିବା। ରାମ ଆମ ଜୀବନର ଅଂଶ ଅଛନ୍ତି, ଆମ ଜୀବନର କେନ୍ଦ୍ର ଅଛନ୍ତି, ଆମର ପ୍ରାଣ କେନ୍ଦ୍ର ଯଦି କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚିତ ଭାବରେ ଏଠି ସୁନ୍ଦର ରାମ ମନ୍ଦିର ଆସିବ। ଆଉ ଯେତେବେଳେ ରାମ ମନ୍ଦିର ତିଆରି ହେଇଯିବ, ତାହେଲେ ଆଜି ରାତିର କଥା ମନେ ପକେଇବେ ଆଉ ସମସ୍ତେ କାଳୁ ବାବୁକୁ ସେତେବେଳେ ଧନ୍ୟବାଦ ଦେବେ ଯେ ତାଙ୍କ ଯୋଗୁଁ ଏଟା ହେଇପାରିଲା। ବନ୍ଧୁଗଣ, ଆଗାମୀ ଦିନରେ ଆମକୁ ବିଭିନ୍ନ ପ୍ରକାରର କାମ କରିବାର ଅଛି, କିନ୍ତୁ ଗୋଟିଏ ମୋର ଇଚ୍ଛା ଯେ ଜୟଦେବରେ ମୋର ବହୁତ ଚାଷୀ ଭାଇ ଭଉଣୀମାନେ ରହୁଛନ୍ତି, ଚାଷୀମାନେ। ଆଜି ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଏଠି ଗୋଟେ କୋଲ୍ଡ ଷ୍ଟୋରେଜ କରିବାକୁ ଚାହୁଁଛି। ଜୟଦେବରେ ଗୋଟେ କୋଲ୍ଡ ଷ୍ଟୋରେଜ ହବ। ଏଟା ଆପଣ ସମସ୍ତଙ୍କୁ ଆଗାମୀ ଦିନରେ ଆପଣମାନେ ଦେଖିବେ, ଏଟା କରାଯିବ। ଜଳସେଚନ ବ୍ୟବସ୍ଥା, ଯଦି ଆମର ଜମିରେ ପାଣି ହେଲା, ଯଥେଷ୍ଟ ପାଣି ହେଲା, ତାହେଲେ ଆମର ଚାଷୀ ଭାଇ ଭଉଣୀ ମାନେ ବର୍ଷକୁ ଥରେ ନାହିଁ, ଦିଟା ତିନିଟା ଫସଲ ତିଆରି କରିପାରିବେ, ତାଙ୍କର ଆମଦନୀ ବଢିବ। ଏ ଦିଗରେ ଆମକୁ ଜଳସେଚନ ବ୍ୟବସ୍ଥା ପାଇଁ କଷ୍ଟ କରିବାକୁ ପଡିବ, କାମ କରିବାକୁ ପଡିବ। ଆଜି ଆପଣ ସମସ୍ତଙ୍କୁ ଏ ମୁଁ କଥା କହିକି ଯିବାକୁ ଚାହୁଁଛି ଯେ ଏ ଦିଗରେ ନିର୍ବାଚନର ପ୍ରକ୍ରିୟା ଶେଷ ହେଲା ପରେ ନିଶ୍ଚିତ ଭାବରେ କାମ କରିବି। ଆପଣ ସମସ୍ତଙ୍କୁ ଆଶ୍ୱସ୍ତ କରିବାକୁ ଯାଉଛି। ଧାନ ଉଠୁନାହିଁ ଆଜ୍ଞା, ଧାନ ଉଠୁନାହିଁ। ଧାନ ହେଇଯାଉଛି, ମଣ୍ଡିରେ ଆମର ଚାଷୀ ବନ୍ଧୁମାନେ ରଖିଦଉଛନ୍ତି, ଟଙ୍କା ମିଳୁନାହିଁ, ଛଟନି ହେଇଯାଉଛି, ଧାନ ଉଠୁନାହିଁ। ଆପଣଙ୍କୁ ଆଶ୍ୱସ୍ତ କରିବି ଯେ ଆଗାମୀ ଦିନ 48 ଘଣ୍ଟା ଭିତରେ କେମିତି ଧାନ ଉଠିବ, ମଣ୍ଡି ଜଲ୍ଦି ଖୋଲା ହବ, ଧାନ ଉଠିବ, ଏ ଦିଗରେ ସବୁ ପ୍ରକାର ପଦକ୍ଷେପ ମୁଁ ବ୍ୟକ୍ତିଗତ ଭାବରେ ନେବି। ଆପଣ ସମସ୍ତଙ୍କୁ ବିଶ୍ୱାସ ଦେଇବାକୁ ଚାହୁଁଛି। ବନ୍ଧୁଗଣ, କେବଳ ଦିଟା କଥା, କେବଳ ଦିଟା କଥା। ବର୍ତ୍ତମାନ ଆମେ ସମସ୍ତେ, ଆମର ପ୍ରଧାନମନ୍ତ୍ରୀ ମୋଦି ହୁଅନ୍ତୁ, ଆମର ଗୃହମନ୍ତ୍ରୀ ଅମିତ ଶାହଜୀ ହୁଅନ୍ତୁ, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ନଡ୍ଡାଜୀ ହୁଅନ୍ତୁ, ବରିଷ୍ଠ ନେତାଗଣ ହୁଅନ୍ତୁ, ଆସନ୍ତାକାଲି ଶ୍ରୀ ରାଜନାଥ ସିଂଜୀ ଓଡ଼ିଶା ଆସୁଛନ୍ତି, ଆମର ରକ୍ଷା ମନ୍ତ୍ରୀ, ଆପଣ ସମସ୍ତଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହେଁ। ଗୋଟିଏ କଥା ସମସ୍ତେ କୁହନ୍ତି, ଓଡ଼ିଆ ଅସ୍ମିତା କଥା, ଓଡ଼ିଆ ଅସ୍ମିତା କଥା। ଆଜ୍ଞା, ବିଜୁ ଜନତା ଦଳର ସରକାର, ଏଇ ସରକାର ସମୟରେ ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ଓଡ଼ିଆ ଅସ୍ମିତାର ଅର୍ଥ ହେଉଛି ଓଡ଼ିଶାବାସୀଙ୍କର ଆତ୍ମସମ୍ମାନର କଥା। ଏଇ କଥାଟା ଆମେ ଉଠାଉଛୁ। ଓଡ଼ିଆ ଭାଷାରେ ଆମକୁ କଥା ହେବାର ଅଛି ଆଜ୍ଞା। ଆମକୁ ସକ୍ରିୟ ମୁଖ୍ୟମନ୍ତ୍ରୀ ଦରକାର, ଆମକୁ ଯୁବ ମୁଖ୍ୟମନ୍ତ୍ରୀ ଦରକାର, ଓଡ଼ିଆ ଭାଷାରେ କଥା ହଉଥିବା ମୁଖ୍ୟମନ୍ତ୍ରୀ ଦରକାର, ଆମକୁ ସୁସ୍ଥ ମୁଖ୍ୟମନ୍ତ୍ରୀ ଦରକାର, ଯେ ବୁଲାବୁଲି କରୁଥିବେ, ଆମ ହାତ ଧରୁଥିବେ, ଘର ପିଣ୍ଡାରେ ବସୁଥିବେ, ସେଇଭଳିଆ ଆମକୁ ମୁଖ୍ୟମନ୍ତ୍ରୀ ଦରକାର। ଏଇ କଥା ଆପଣ ସମସ୍ତେ ମନେ ରଖିବେ। ବର୍ତ୍ତମାନ ବିଜୁ ଜନତା ଦଳର 4 ଜୁନ ଏକ୍ସପାୟରି ଡେଟ୍ ଅଛି। ଏଟା ମୁଁ କହୁନାହିଁ, ପ୍ରଧାନମନ୍ତ୍ରୀ ମୋଦିଜୀ କହିକି ଯାଇଛନ୍ତି। Expiry date, expiry date. ମୁଁ ଏଠି 25 ବର୍ଷ କାମ କରିଛି, ଗାଁ ଗାଁ ବୁଲୁଛି, ସମସ୍ତଙ୍କ ସାଙ୍ଗରେ କଥା ହଉଛି, ସମସ୍ତେ କହୁଛନ୍ତି ପରିବର୍ତ୍ତନ ଚାହୁଁଛୁ, ଆମକୁ ପରିବର୍ତ୍ତନ ଦରକାର, ପରିବର୍ତ୍ତନର ଆଭାସ। ବଢିଆ ଲାଗୁଛି, ଭଲ ଦୃଶ୍ୟ। ହେଲା, ପରିବର୍ତ୍ତନ ଲାଗିଲାନି, ସତରେ ପରିବର୍ତ୍ତନର ଆଭାସ ମିଳୁଛି। ବନ୍ଧୁଗଣ, ଆମକୁ ବହୁତ କାମ କରିବାର ଅଛି। ଏ ଜାଗାରେ ଆଜି ଦେଖନ୍ତୁ, ଭଲ ହେଲା ବାବା ଲାଇଟ୍ ବନ୍ଦ କରିଦେଲେ। ଏଠି ଗୋଟେ ହାଇ ମାସ୍ ଲାଇଟ୍ ଲାଗିବ, ସୁନ୍ଦର ସୋଲାର ହାଇ ମାସ୍ ଲାଇଟ୍ ମନ୍ଦିର ସାମ୍ନାରେ ଲାଗିଯିବ। ଏଠି ଯେତେବେଳେ ଲାଇଟ୍ ଲାଗିଯିବ, ଆମକୁ ଦରକାର ନାହିଁ ସେ ଲାଇଟ୍, ସେ ସୋଲାର ଲାଇଟଟା ବହୁତ ଶୀଘ୍ର ଲାଗିବ, ଆପଣମାନେ ଦେଖିଦେବେ। ଏଠି ଲାଇଟ୍।
ହେଲେ ବହୁତ ଭଲ ଲାଗିବ। ଏଠି ବାବା ରହିବେ, ବାବା ସାମ୍ନାରେ ଅନ୍ଧକାର ରହିବା କଥା ନୁହେଁ, ସେଥିପାଇଁ ଲାଇଟ୍ ଲାଗିବ। ଏଇଟା ଟିକେ ମନେ ରଖିବେ। ବନ୍ଧୁଗଣ, ଆମକୁ ବହୁତ କାମ କରିବାର ଅଛି। ଓଡ଼ିଆ ଅସ୍ମିତା କଥା କହୁଥିଲି। ବନ୍ଧୁଗଣ, ଭଉଣୀମାନେ ଟିକେ ମନେ ରଖିବେ, ଏଇଟା ଆମର ଆତ୍ମସମ୍ମାନର ପ୍ରଶ୍ନ। ଏଠି ବେକାରୀ ସମସ୍ୟା ଅଛି। ଆମର ପିଲାମାନେ ଅନ୍ୟ ରାଜ୍ୟକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ରାଜ୍ୟ ଭିତରେ ଚାକିରି ମିଳୁନାହିଁ। ମା ବାପାଙ୍କୁ ଛାଡିକି ଆନ୍ଧ୍ରପ୍ରଦେଶର ଇଟା ଭାଟିରେ କାମ କରିବା ପାଇଁ ଯାଉଛନ୍ତି। ତାମିଲନାଡୁର ତିରୁପୁରରେ କପଡ଼ା ଫ୍ୟାକ୍ଟ୍ରିରେ କାମ କରୁଛନ୍ତି। ଗୁଜରାଟର ସୁରତରେ କପଡ଼ା ଫ୍ୟାକ୍ଟ୍ରିରେ କାମ କରୁଛନ୍ତି। କିନ୍ତୁ ଓଡ଼ିଶା ରାଜ୍ୟରେ ଯଦି ଉଦ୍ୟୋଗୀକରଣ ହେଇଥାନ୍ତା, ଯଦି ଛୋଟ ବଡ଼ ଆମର ଯଦି ଇଣ୍ଡଷ୍ଟ୍ରି ହେଇଥାନ୍ତା, ଛୋଟ ଛୋଟ ମାଇକ୍ରୋ ସ୍ମଲ ମିଡିୟମ ଏଣ୍ଟରପ୍ରାଇଜେସ୍ ହେଇଥାନ୍ତା, ହୁଏତ ଆମ ପିଲାମାନେ ବାହାରକୁ ଯାଇନଥାନ୍ତେ, ଏଠି ରହିଥାନ୍ତେ। ବର୍ତ୍ତମାନ ଗୋଟେ ଅନ୍ତର୍ଜାତୀୟ ଶ୍ରମ ସଂସ୍ଥାର ରିପୋର୍ଟ ଆସିଛି, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ରିପୋର୍ଟ। 22ଟା ରାଜ୍ୟ ଭିତରୁ ଆମେ ଏକ ନମ୍ବରରେ ଅଛୁ ବେକାରୀ ସମସ୍ୟାରେ। ସେଥିପାଇଁ ଓଡ଼ିଆ ଆତ୍ମସମ୍ମାନର ପ୍ରଶ୍ନ। ବନ୍ଧୁଗଣ, ସବୁ ଜିନିଷ ଆମ ଓଡ଼ିଶା ରାଜ୍ୟରେ ଅଛି। ଲୁହା ଅଛି, ବକ୍ସାଇଟ୍ ଅଛି, କ୍ରୋମାଇଟ୍ ଅଛି, ବର୍ଷା ପାଣି ଅଛି, ସାମୁଦ୍ରିକ ସୀମା ରେଖା ଅଛି, ସବୁ ଅଛି। କିନ୍ତୁ ଆମେ ଆମର ମୁଣ୍ଡ ପିଛା ଆୟ 28ଟା ରାଜ୍ୟ ଭିତରୁ ତଳରୁ 4-5ଟା ନମ୍ବରରେ ଅଛି। 4-5 ନମ୍ବରରେ ଆମେ ଅଛୁ। ଚିନ୍ତା କରନ୍ତୁ, ଦରିଦ୍ର ଆମେ କେତେ? କାହିଁକି ଆମେ ଦରିଦ୍ର ରହିବା? ଗୋଟିଏ ବିଜୁ ଜନତା ଦଳ, ଗୋଟିଏ ରାଜନୈତିକ ଦଳର ସରକାର 23 ବର୍ଷ ଏଠି ରହିଛି। କାହିଁକି ଆମେ ଦରିଦ୍ର ରହିବା? ଏଟା ଓଡ଼ିଆ ଅସ୍ମିତାର ପ୍ରଶ୍ନ, ଓଡ଼ିଆ ଆତ୍ମସମ୍ମାନର ପ୍ରଶ୍ନ। ଆମମାନଙ୍କର ଆତ୍ମସମ୍ମାନ ଅଛି। ଭଉଣୀମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ କରିଦେଲେ। ସମସ୍ତେ ଶୁଣନ୍ତୁ, ଅନ୍ଧାରରେ ସମସ୍ତେ ଯେ ଯୋଉଠି ଅଛନ୍ତି ଶୁଣନ୍ତୁ। ଭଉଣୀମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ କରିଦେଲେ, ମିଶନ ଶକ୍ତି ଠିକ ଅଛି। ସ୍ୱୟଂ ସହାୟକ ଗୋଷ୍ଠୀ କଲା ବେଳକୁ ଆମେ ଚିନ୍ତା କରିଥିଲୁ, ମୁଁ ସେତେବେଳେ ଅଧିକାରୀ ଥିଲି, ଯେ ସବୁ ଭଉଣୀମାନଙ୍କୁ ହାତରେ କାମ ଦିଆଯିବ। କିନ୍ତୁ ଆପଣମାନେ ଜାଣିଛନ୍ତି ଯେ ହାତରେ କାମ ନାହିଁ। ଭାଇ ଭଉଣୀମାନେ, ଆମକୁ ବହୁତ କ୍ଷେତ୍ରରେ ବହୁତ କାମ କରିବାର ଅଛି। ସେଥିପାଇଁ ଆମକୁ ଓଡ଼ିଶା ରାଜ୍ୟରେ ବି ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ଆଣିବାର ଅଛି। ଭାରତୀୟ ଜନତା ପାର୍ଟିର ସରକାର ଆମକୁ ଓଡ଼ିଶା ରାଜ୍ୟରେ ବି ଆଣିବାର ଅଛି। ହେଇପାରିବ ନା ହେଇପାରିବ ନାହିଁ? ହେଇପାରିବ ନା ହେଇପାରିବ ନାହିଁ ଏଥର? ବନ୍ଧୁଗଣ, ଦେଖନ୍ତୁ, ଏଇ ଯେ ହୁଳହୁଳି ଅଛି, ମତେ ଏଇ ହୁଳହୁଳି ହିଁ ଉର୍ଜା ପ୍ରଦାନ କରେ, ଶକ୍ତି ପ୍ରଦାନ କରେ। ଭଉଣୀମାନଙ୍କୁ ଧନ୍ୟବାଦ ତାଙ୍କର ହୁଳହୁଳି ପାଇଁ। ମତେ ବହୁତ ଲୋକ ପଚାରନ୍ତି, ଏତେ କାମ କେମିତି କରୁଛନ୍ତି 15-17 ଘଣ୍ଟା ସବୁଦିନ? ମୁଁ ସମସ୍ତଙ୍କୁ କୁହେ ଯେ ଭାଇମାନଙ୍କର କରତାଳି ଆଉ ଭଉଣୀମାନଙ୍କର ହୁଳହୁଳି ମତେ ଶକ୍ତି ପ୍ରଦାନ କରେ। ଆପଣ ସମସ୍ତଙ୍କୁ ମୁଁ ବହୁତ ବହୁତ ପ୍ରଣାମ ଜଣାଉଛି। ବାରମ୍ବାର ଆପଣଙ୍କ ସାଙ୍ଗରେ ଦେଖା ହବ। 25 ମଇ ନିର୍ବାଚନ ଅଛି, ଆପଣମାନେ ଠିକ ଭାବରେ ଭୋଟ କରିବେ। ଆଉ ଆପଣ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ଆଉ ଥରେ ମୋ ସାଙ୍ଗରେ କହିବେ, ଜୟ ଶ୍ରୀରାମ,